ଦିଗପହଣ୍ଡିରେ ବସ୍ ଦୁର୍ଘଟଣା। ଚିକିଟି ବ୍ଲକ ପିତାତଳି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମିନି ବସ୍। ଦୁର୍ଘଟଣାରେ 2 ଜଣ ପୋଲିଂ ଅଧିକାରୀ ଆହତ ହୋଇଥିବା ସୂଚନା ଆସୁଛି। ଆହତମାନଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିର୍ବାଚନ ପାଇଁ ପୋଲିଂ ପାର୍ଟି ନେଇ ବ୍ରହ୍ମପୁର ପାତ୍ରପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଥିଲେ 15 ଜଣ ଅଧିକାରୀ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ତେବେ ପୋଲିଂ ଅଧିକାରୀମାନେ ବୁଥକୁ ଯିବାବେଳେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦିଗପହଣ୍ଡିରେ ବସ୍ ଦୁର୍ଘଟଣାର ଖବର ଆସୁଛି। ଚିକିଟି ବ୍ଲକ ପିତାତଳି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମିନି ବସ୍। ଦୁର୍ଘଟଣାରେ 2 ଜଣ ପୋଲିଂ ଅଧିକାରୀ ଆହତ ହୋଇଥିବାର ସୂଚନା ଆସୁଛି। ଆହତମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିର୍ବାଚନ ପାଇଁ ପୋଲିଂ ପାର୍ଟି ନେଇ ବ୍ରହ୍ମପୁର ପାତ୍ରପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଥିଲେ 15 ଜଣ ଅଧିକାରୀ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ବୀରୋତ୍ତମ ସାମିଲ ହୋଇଛନ୍ତି। ବୀରୋତ୍ତମ, କ'ଣ ପୁରା ଘଟଣା?
ହଁ, ଦେଖନ୍ତୁ, ଯଦି ସେ ଯେହେତୁ ଆସନ୍ତା 13 ତାରିଖରେ ଓଡ଼ିଶାର ପ୍ରଥମ ଭୋଟ ନିର୍ବାଚନ ହେବାକୁ ଯାଉଛି ଏବଂ ଏଥି ସକାଶେ ସରକାରୀ ପ୍ରତ୍ୟେକ କର୍ମଚାରୀ ସେମାନେ ପୋଲିଂ ଏଜେଣ୍ଟ ମାନେ କେମିତି ନିଜ ନିଜ ଜାଗାରେ ପହଞ୍ଚିବେ, ସେଥିପାଇଁ ବହୁତ ଗାଡ଼ିର ଆବଶ୍ୟକତା ଥିଲା ଏବଂ ତାକୁ ପୂରଣ କରି ଆଜି ପ୍ରତ୍ୟେକ ହେଡକ୍ୱାର୍ଟର୍ସରୁ ଗାଡ଼ି ଗୁଡାକ ନିଜ ନିଜର ବୁଥ ଅଭିମୁଖେ ବାହାରିଥିଲା ବ୍ରହ୍ମପୁରରୁ। ବ୍ରହ୍ମପୁର ହେଡକ୍ୱାର୍ଟରରୁ ଯେତେବେଳେ ପାତ୍ରପୁର ଯାଉଥିଲା ଏହି ମିନି ବସଟି ପୋଲିଂ ଏଜେଣ୍ଟ ମାନଙ୍କୁ ଥାଇ ନେଇ, ସେଥିରେ ଯେହେତୁ ସେମାନେ 15 ଜଣଙ୍କୁ ନେଇ ଯୋଉ ରହିଛି ଚିକିଟି ପିତାତଳି ଯାହା ରହିଛି, ସେ କେନାଲ ବାଙ୍କଟାରେ ହଠାତ୍ ଭାରସାମ୍ୟ ହରାଇ ଗାଡିଟି ଓଲଟି ପଡିଥିଲା ତଳକୁ, କେନାଲ ତଳକୁ। ଆଉ ସେଠାରେ ଗାଡିଟି ବହୁତ ଚୁରମାର ହେଇ ଭାଙ୍ଗି ଯାଇଥିଲା, କିନ୍ତୁ ବହୁତ କିଛି ଆହତ ନ ହୋଇ ମାତ୍ର 2 ଜଣଙ୍କୁ ସେଥିରୁ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ବାକି ସମସ୍ତେ
ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ପୁରା ଆଲୋଚନା ପାଇଁ।